1959 ମସିହା ଅକ୍ଟୋବର 21 ତାରିଖରେ ଜମ୍ମୁ କାଶ୍ମୀରର ଲଦାଖ ନିକଟରେ ଚୀନର ସୈନ୍ୟମାନେ ଭାରତର 10 ଜଣ ସିଆରପିଏଫ୍ ଯବାନଙ୍କୁ ଆକ୍ରମଣ କରିବାରୁ ସେମାନେ ଶହୀଦ ହୋଇଥିଲେ। ସେହିଦିନଠାରୁ ଅକ୍ଟୋବର 21 ତାରିଖକୁ ସାରା ଦେଶରେ ପୋଲିସ ସହିଦ ଦିବସ ଭାବେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ରବିବାର ଦିନ ବାଲେଶ୍ୱର ପୋଲିସ ପଡ଼ିଆରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 59ତମ ପୋଲିସ ସହିଦ ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଯୋଗଦେଇ ରାଜ୍ୟପାଳ ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପାଠ କରିବା ସହ ଚଳିତ ବର୍ଷ ଶହୀଦ ହୋଇଥିବା ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ନାମ ପାଠ କରିଥିଲେ।
ଦେଶ ପାଇଁ ଭାରତ ଚୀନ ବର୍ଡରରେ 21 ଅକ୍ଟୋବର 1959 ମସିହାରେ ଲଢ଼ାଇରେ ସେମାନେ ଅଦ୍ଭୁତ ବୀରତାର ପରିଚୟ ଦେଇ ତାଙ୍କର ଜୀବନ ଉତ୍ସର୍ଗ କରିଥିଲେ। ଏହି ଅବସରକୁ ବିଭିନ୍ନ ରାଜ୍ୟର ଆଇଜି ଅଫ ପୁଲିସ ମାନଙ୍କର ମିଟିଂରେ ନିଷ୍ପତ୍ତି ନିଆହେଇଥିଲା ଯେ ଏହି ଅବସରକୁ ଆମେ ପୁଲିସ କମେମୋରେସନ ଡେ ହିସାବରେ ପୁରା ଭାରତ ବର୍ଷରେ ପାଳନ କରିବୁ।
ପରେ ଶହୀଦ ସ୍ମୃତି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ପ୍ୟାରେଡ୍ ସଲାମି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏବଂ ସମସ୍ତ ଥାନାର ଥାନା ଅଧିକାରୀ, ଡିଏସ୍ପି ଏବଂ ଏଏସ୍ପି ମାନେ ଉପସ୍ଥିତ ଥିଲେ।
ଯଦି ଅସୁବିଧା ହେଲା ଟିକେ ନୁହେଁ, ତମେ ବାରମ୍ବାର କାହିଁ ତାକୁ ଦେଖିବ।